ଆସୋସିଏସନ ମାଲକାନଗିରି।
କଣ ଦାବି ଅଛି? କଣ? ରୁହ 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 ରୁହ, ଆରେ ରୁହ ଟିକେ ରୁହ।
ଆମର ଦାବି ହେଲା ସାର୍, ଆମେତ ଗାଁରୁ ପାର୍ଲ୍ୟାମେଣ୍ଟ ପର୍ଯ୍ୟନ୍ତ କାମ କରୁଛୁ। ଅଙ୍ଗନବାଡ଼ି ୱାର୍କର ଗୋଟେ ଆମର କେଉଁ କାମ କରୁଛି ବୋଲି କେଉଁଟା ନ କରୁଛି ବୋଲି ନାହିଁ। ଯେଉଁଟାକି ଆମେ BPL survey କରୁଛୁ, SHG group ଗଠନ କରୁଛୁ, ଏବେ ଯେଉଁ ଆମର ଲାଟିନ୍ ସର୍ଭେ କରୁଛୁ, ଆଉ କରୋନା ସର୍ଭେ କରୁଛୁ, ରାସନ କାର୍ଡ଼ ସର୍ଭେ କରୁଛୁ, ଆଉ ଏମିତି ବହୁତ ପ୍ରକାର ଗାଁରୁ ପାର୍ଲିଆମେଣ୍ଟ ଯାଏ ଆମେ କାମ କରୁଛୁ। କିନ୍ତୁ ସରକାର ଆମ ସାଙ୍ଗରେ ବେଇମାନି କରୁଛନ୍ତି, ଆମ ସାଙ୍ଗରେ ଆମକୁ ଘୃଣା କରୁଛନ୍ତି, ଆମକୁ ନଜର ଟିକେ ବି ଆଡ଼ ଆଖିରେ ଦେଖୁନାହାନ୍ତି।
କଣ ଦାବି କଣ ରହିଛି?
ଆମର ଦାବି ରହିଛି ଯେ ଆମକୁ ସରକାରୀ କର୍ମଚାରୀ କରାଯାଉ, ଆମକୁ ମାସକୁ 21,000 ଟଙ୍କା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦରମା ବୃଦ୍ଧି କରନ୍ତୁ, ହେଲ୍ପର ଭଉଣୀମାନଙ୍କୁ 15,000 ଟଙ୍କା ଦରମା ବୃଦ୍ଧି କରନ୍ତୁ, ଆଉ ତା ସହିତ ଆମର ଖାଦ୍ୟର ଦରଦାମ ବି ବୃଦ୍ଧି କରନ୍ତୁ। ଆଜିକାଲି ଆମକୁ ସେ 9 ଟଙ୍କାରେ ଗୋଟେ ଗର୍ଭବତୀକି ରାନ୍ଧିକି ଦେବା ପାଇଁ କହୁଛନ୍ତି, ଯେଉଁଟାକି ଆଜ୍ଞା ଆମେ ହୋଟେଲରେ 60 ସାଦା ମିଲ୍ସ ଗୋଟେ ଖାଇଲେ ବି 60-70 ଟଙ୍କା ପଡ଼ୁଛି। ଆମେ ସେଇଟା 9 ଟଙ୍କାରେ କିପରି ଜଣେ ଗର୍ଭବତୀକି ରାନ୍ଧିକି ଦେବୁ, ସେଇଟା ବି ସରକାର ବିଚାର କରିବା କଥା।
ଯଦି ଏଇଟା କଣ କରିବେ?
ଯଦି ଆମର ଦାବି ପୂରଣ ନହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କେନ୍ଦ୍ର ବନ୍ଦ କରିକି ରାଜରାସ୍ତାକୁ ଓହ୍ଲାଇକି ଆମେ ବସିବୁ। ଆମର
ନାଁଟା କଣ?